ଭୁବନେଶ୍ୱର ଘାଟିକିଆ ଫୁଟବଲ ପଡ଼ିଆ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ଯୁବପିଢ଼ିଙ୍କୁ ଶାରୀରିକ ପ୍ରଶିକ୍ଷଣ ଦେଉଛନ୍ତି ଅବିନାଶ ନାୟକ। ସ୍ୱପ୍ନ ଥିଲା ସେନାବାହିନୀରେ ଯୋଗଦେଇ ଦେଶ ସୁରକ୍ଷାରେ ନିୟୋଜିତ ହେବେ। ସାନ ଭାଇ ଓ ସେ ଦୁହିଁଙ୍କୁ ସେନାବାହିନୀରେ ନିଯୁକ୍ତ ପାଇଁ ଡାକରା ମଧ୍ୟ ଆସିଥିଲା। ହେଲେ ପାରିବାରିକ ସମସ୍ୟା ପାଇଁ ଭାଇଙ୍କୁ ପଠାଇ ସେ ମା ବାପାଙ୍କ ସେବା ପାଇଁ ରହିଗଲେ। ପରିସ୍ଥିତି ଯୋଗୁଁ ନିଜ ସ୍ୱପ୍ନକୁ ତ୍ୟାଗ କରିଥିଲେ ସୁଦ୍ଧା ଦେଶ ସେବା କରିବାର ଇଚ୍ଛା କିନ୍ତୁ ମରିନଥିଲା। ବିଟିସି ଭଳି ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ଯୁବପିଢ଼ିଙ୍କୁ ସେନାରେ ଭର୍ତ୍ତି ହେବାକୁ ଉତ୍ସାହିତ କରୁଛନ୍ତି।
ଟ୍ରାଏ କରିବା ଭିତରେ ବହୁତ ଟ୍ରାଏ କରିଛି, ପରିଶ୍ରମ କରିଛି, କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରିଛି। କଲା ପରେ ମୋ ସାନ ଭାଇ ମଧ୍ୟ ପାଇଲା। ମୋ ସାନ ଭାଇ ପାଇଲା ପରେ ଆଉ ମୁଁ ଏ ଲାଇନ୍ ଟୋଟାଲ୍ ଛାଡ଼ିଦେଲି। ଆଉ ତାପରେ ମୁଁ କହିଲି, ମୁଁ ସିନା ଯାଇପାରିଲିନି, କିନ୍ତୁ ଦେଶ ସେବା କରିବା ପାଇଁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଗୋଟେ ସୋଲଜର ଛାଡ଼ୁଥିବି।
ମାଗଣାରେ ପିଲାଙ୍କୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ତାଲିମ ଦେଉଛନ୍ତି ଅବିନାଶ। 4 ବର୍ଷ ହେଲା ଚାଲିଛି ବଜରଙ୍ଗବାଲି ଟ୍ରେନିଂ ସେଣ୍ଟର। ଅବିନାଶଙ୍କଠାରୁ ପ୍ରଶିକ୍ଷଣ ପାଇ ଅନେକ ସେନାବାହିନୀରେ ଭର୍ତ୍ତି ହୋଇସାରିଥିବା ବେଳେ ଅନେକ ଆଶାୟୀ ଅଛନ୍ତି। ତାଙ୍କ ଟ୍ରେନିଂ ଯୋଗୁଁ ପିଲାଙ୍କ ମଧ୍ୟରେ କେବଳ ଆତ୍ମବିଶ୍ୱାସ ବୃଦ୍ଧି ପାଇନି, ବରଂ ଦେଶାତ୍ମକ ବୋଧ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି।
5:30 ଭିତରେ ଆମେ ଆସୁଛୁ, ଗ୍ରାଉଣ୍ଡରେ ରିପୋର୍ଟିଂ ରହୁଛି। ତାପରେ ଆମର ୱାର୍କଆଉଟ୍ ଚାଲୁଛି, ଫିଜିକାଲ୍ ୱାର୍କଆଉଟ୍ ଚାଲୁଛି 8ଟା ପର୍ଯ୍ୟନ୍ତ। ତାପରେ 8ଟାରୁ ଆମର କୋଚିଂ କ୍ଲାସ୍ ରହୁଛି। ଗୋଟେ ବିଶ୍ୱାସ ଅଛି ଯେ ନିହାତି ସ୍ୱପ୍ନ ସାକାର ହେବ, କାରଣ ଆମ ସାର୍ ଯିଏ ଅଛନ୍ତି ସେ ବହୁତ ଭଲରେ ଆମକୁ ସବୁ ଜିନିଷଟା ଶିଖାନ୍ତି। ଆଉ ଯାହା ବି ବୁଝି ନପାରୁ ସେଇଟା ଆମକୁ ସାର୍ କୋଅପରେଟ୍ କରନ୍ତି।
ଆମେ ଏକ୍ଜାମ୍ ବି, ଏଇ ଯେଉଁ ଏକ୍ଜାମ୍ ବି ଦେଉଛୁ, ଏବେ ଯେଉଁ ବାହାରିଛି ସବୁ ରାଲି ବାହାରିଛି, OSSSC ବାହାରିଛି। ଆମର ଡିଫେନ୍ସ ଯିବା ପାଇଁ ଏମ୍ ଅଛି। ଆଉ ପିଲା ତ ବହୁତ କ୍ୱାଲିଫାଇ କରିକି ଅଛନ୍ତି, ଏକ୍ଜାମ୍ ହେଇନି। ଆଗରୁ ଯେତିକି ମୁଁ ଥରେ ରାଲି ଦେଇଥିଲି, ଡିସକ୍ୱାଲିଫାଇ ହେଇଥିଲି ରନିଂରେ। ଏଠିକି ଆସିଲା ପରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ କ୍ୱାଲିଫାଇ ବି ଥରେ ହେଇଛି।
କରୋନାର ପ୍ରଭାବରୁ ବାଦ୍ ପଡ଼ିନି ଯୁବପିଢ଼ିଙ୍କ ଭବିଷ୍ୟତ। ଦୀର୍ଘ 2 ବର୍ଷ ଧରି ନିଯୁକ୍ତି ମେଳାକୁ ଚାତକ ଭଳି ଚାହିଁ ବସିଛନ୍ତି ତାଲିମ ନେଇଥିବା ପିଲାଏ।
ଅବିନାଶ ନାୟକ, ଯାହାଙ୍କର ସ୍ୱପ୍ନ ଥିଲା ସେନାବାହିନୀରେ ସାମିଲ ହେବେ ଏବଂ ଦେଶ ପାଇଁ ସେବା କରିବେ, କିନ୍ତୁ ସ୍ୱପ୍ନ ସାକାର ହେଲା ନାହିଁ ପରିବାରର ପ୍ରତିକୂଳ ପରିସ୍ଥିତି ପାଇଁ। ବର୍ତ୍ତମାନ ସେ ବନିଛନ୍ତି ଇନଷ୍ଟ୍ରକ୍ଟର, ନିଜେ ଗଢ଼ୁଛନ୍ତି ଯୁବପିଢ଼ିଙ୍କୁ ସେନାବାହିନୀରେ ସାମିଲ ହେବା ପାଇଁ। ପିଲାଙ୍କର କନଫିଡେନ୍ସ ଯେତିକି ବଢ଼ିଛି, ସେ ମଧ୍ୟ ପିଲାଙ୍କର ପ୍ରସ୍ତୁତିକୁ ନେଇ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଭୁବନେଶ୍ୱର ଘାଟିକିଆ ଫୁଟବଲ ପଡ଼ିଆରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।